ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ବିଧାଣୀ ଅଙ୍ଗନବାଡି କେନ୍ଦ୍ରଠାରେ ଶିଶୁ ଦିବସରେ ସ୍ୱେଟର, ବୁଟ, ମୌଜା ବଣ୍ଟନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ତେରେସିଙ୍ଗା ଗ୍ରାମ ପଞ୍ଚାୟତ ବିଧାଣୀ ସ୍ଥିତ ଅଙ୍ଗନବାଡିଠାରେ ନେହେରୁଙ୍କ ଜନ୍ମଦିନ ଅବସରରେ ସ୍ୱେଟର, ବୁଟ, ମୌଜା ବଣ୍ଟନ କରାଯାଇଥିଲା।
ମୁଇଁ ଅଙ୍ଗନବାଡ଼ି ୱାର୍କର, ବିନ୍ଧାଣୀ କେନ୍ଦ୍ରର। ମୋର୍ ଗାଁ ହଉଛେ ବିନ୍ଧାଣୀ। ଆଜି ଶିଶୁ ଦିବସ ଉପଲକ୍ଷେ ଯେଉଁ ଛୁଆମାନକେ ଗରମ ପୋଷାକ ବଣ୍ଟନ ହେଉଛେ ଯେ ମୁଇଁ ଭାରି ଖୁସି। ଛୁଆମାନେ ସମସ୍ତେ ଗୋଟେ ପ୍ରକାର ଦିଶୁଛ, ସେଥିର୍କାଜେ ମୁଇଁ ଭାରି ଖୁସି ଅଛି।
କର୍ଲାମୁଣ୍ଡା ବ୍ଲକ ସିଡିପିଓ ଶ୍ରୀମତୀ ଜି ଗିରିଜା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସୁପରଭାଇଜର ଶ୍ରୀମତୀ ଗୀତା ହରିଜନ, ଅଙ୍ଗନବାଡି ଦିଦି ଶ୍ରୀମତୀ ସଲାମୀ ନାଗ ଓ ଯାଞ୍ଚ କମିଟି ସୁନିଆ ନାଗ ଓ ପ୍ରକାଶନୀ ଭୋଇ ଓ ଶିଶୁଙ୍କ ମା ଓ ବାପାମାନେ ଉପସ୍ଥିତ ରହି ଶିଶୁମାନଙ୍କୁ ଏସବୁ ବଣ୍ଟନ କରାଯାଇଥିଲା।
ଆପଣଙ୍କର?
ମୋ ନାଁ ହେଉଛି ପ୍ରକାଶିନୀ ରଣା। ମୁଁ ବିନ୍ଧାଣୀ ଗ୍ରାମର। ସ୍ୱେଟର ଆଉ ବୁଟ୍ ଜୋତା ଦେଇଥିବାରୁ ବହୁତ ଭଲ ଲାଗୁଛି। ଛୁଆମାନେ ଯେହେତୁ ସେମାନେ ବହୁତ ସୁନ୍ଦର ଦେଖାଯାଉଛନ୍ ଆରୁ ଥଣ୍ଡା ହେଲାନ, ସେଥିର୍ଲାଗି ସ୍ୱେଟର ଦେଇଥିବାରୁ ବହୁତ ଭଲ।
ତେବେ ବଣ୍ଟନ କାର୍ଯ୍ୟ ବେଳେ ସମସ୍ତ ଶିଶୁମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା ଓ ଅଙ୍ଗନବାଡି ଦିଦି ଶିଶୁମାନଙ୍କୁ ଚକୋଲେଟ୍ ବଣ୍ଟନ କରିଥିଲେ। ତେବେ ଏହି ବଣ୍ଟନ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା।
ବହୁତ ଭଲ ଲାଗୁଛେ ମା ମାନଙ୍କୁ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ସୁନିମିଆ ନାଗ, ବିନ୍ଧାଣୀ ଗ୍ରାମର ମା ଗୋଟେ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପ୍ରତିନିଧି ଧରଣୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।